ସମ୍ବଲପୁରରେ ଜିଲ୍ଲା ସ୍ତରୀୟ ୬୪ ତମ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରସ୍ଥିତ ଡାକ୍ତର ଝସକେତନ ସନ୍ତରଣାଗାରଠାରେ ଜିଲ୍ଲା ସ୍ତରୀୟ ୬୪ ତମ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ବଲପୁର ମହାନଗର ନିଗମ କମିଶନର ବେଦଭୂଷଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ସନ୍ତରଣ ସଂଘର ସଭାପତି ଅକ୍ଷୟ ପ୍ରଧାନ ଓ ସମ୍ପାଦକ ସାଲେଗ୍ରାମ ଖୁଣ୍ଟିଆଙ୍କ ସମେତ ସବୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଡାକ୍ତର ଝସକେତନ ସାହୁ ଓ ସଂଗ୍ରାମୀ କେଶରୀ ସାହାଣୀଙ୍କ ସ୍ମୃତିରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ ୧୭୦ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ସର୍ବପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା କି ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ କରାଉଛନ୍। ଆମର ସୁଇମିଂ ପୁଲ୍ର ବହୁତ ସୁଇମର୍ସ ମାନେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେଭେଲ୍ ବାହାରେ, ଷ୍ଟେଟ୍, ନ୍ୟାସନାଲ୍ ଲେଭେଲରେ ବି ବହୁତ ଖ୍ୟାତି ଅର୍ଜନ କରିଛନ୍। ମୁଇଁ ଆଶା କରୁଛେଁ ଯେ ଏଇଟା ଗୋଟେ ମାଧ୍ୟମ ରହିବା ସବୁ ସୁଇମର୍ସ ମାନଙ୍କୁ, ଯେନ୍ମାନେ ଭଲ୍ କରୁଛନ୍, ଭଲ୍ ପରଫର୍ମ କରୁଛନ୍, କନସିଷ୍ଟେଣ୍ଟଲି ଏଫର୍ଟ ଦଉଛନ୍, ତାଙ୍କୁ ଗୋଟେ ପ୍ରୋତ୍ସାହନ କରବାର୍ ଲାଗି।
ଏହି ଅବସରରେ ବିଭିନ୍ନ ବର୍ଗରେ ପ୍ରତିଯୋଗିତାମାନେ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ରାଜ୍ୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ପାଇବେ ବୋଲି ସୂଚନା ଦିଆଯାଇଛି।
ଆମର୍ ୧୭୦ ପାର୍ଟିସିପେଣ୍ଟ ଅଛନ୍ ଝିଅ ପୁଅ ମିଶିକିରି। ଆଉ ଇତାର ଉଦ୍ଦେଶ୍ୟ ଆମର୍ ଇନୁ ଯେନ୍ମାନେ ସିଲେକ୍ସନ୍ ହେବେ ସେମାନେ ଷ୍ଟେଟ୍କେ ଯିବେ, ଷ୍ଟେଟ୍ନୁ ଯେନ୍ମାନେ ପାଇବେ ନ୍ୟାସନାଲ୍କେ ଯିବେ। ଆଉ ଗୋଟେ ମୋତେ ଆଜି ବହୁତ ଭଲ୍ ଲାଗୁଛେ, ସଂଗ୍ରାମ ଆଜ୍ଞା ବଞ୍ଚିଥିଲେ ଆଉ ତାଙ୍କର୍ ନାଁ ଥି ଆମେ କରିଦେଇଥିଲୁ। ଆଜି ତାଙ୍କର୍ ନାଁ ଥି ଫେର୍ ସୁଇମିଂ ହଉଛେ। ଝସକେତନ ସାହୁ ଆଉ ସଂଗ୍ରାମ ଆଜ୍ଞା ତାଙ୍କର୍ ଆତ୍ମା ତାର୍ ମାନେ ଯାହା ହଉ ମୋର୍ ନାଁ ଥି କଲେ ବୋଲିକିରି ସେ ଦୁଇ ଲୋକ ସୁଇମିଂ ପୁଲ୍ ବନେଇଥିଲେ। ତାଙ୍କର୍ ଆତ୍ମାଟା ଶାନ୍ତି ହେଇଥିବା, ଆମକୁ ମାନଙ୍କୁ ଆଶୀର୍ବାଦ କରିବେ ଯେନ୍ତା ଆମର୍ କମ୍ପିଟିସନ୍ଟା ଭଲ୍ ହେବା, ସୁଚାରୁ ରୂପେ ଚାଲ୍ବା। ଜିଲ୍ଲାର ଆମର୍ ସବୁ ଏରିଆରୁ ଆଇଛନ୍। ଆମେ DI ସ୍କୁଲ୍କେ, DO ସ୍କୁଲ୍କେ ଦେଇଥିଲୁ, ସମକୁ ପଠେଇଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।